ସରକାରଙ୍କ ଦ୍ୱାରା ପ୍ରଣୀତ ଶିକ୍ଷାନୀତିକୁ ବନ୍ଦ କରିବା ଏବଂ ଅଧିନିୟମ ୧୯୮୯କୁ ପ୍ରତ୍ୟାହାର କରିବା ଦାବିରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରଶାସନିକ କୋଠା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ସରକାର କିଛିଦିନ ତଳେ ବିଶ୍ୱବିଦ୍ୟାଳୟ ଅଧିନିୟମ ଆଇନ ୧୯୮୯ ଓ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଇନ ୨୦୦୫କୁ ପ୍ରତ୍ୟାହାର କରିଛନ୍ତି। ଏହାଦ୍ୱାରା ବିଶ୍ୱବିଦ୍ୟାଳୟଗୁଡ଼ିକ ତାର ସ୍ୱତନ୍ତ୍ରତା ହରାଇ ବସିବେ ବୋଲି ଯୁବ ମୋର୍ଚ୍ଚା ପକ୍ଷରୁ ଅଭିଯୋଗ ହୋଇଛି। ଉକ୍ତ ଅଧିନିୟମରେ ପ୍ରାଧ୍ୟାପକମାନଙ୍କ ନିଯୁକ୍ତିରେ ବ୍ୟାପକ ଅନିୟମିତତା ଓ ରାଜନୈତିକ ହସ୍ତକ୍ଷେପ ରହିବାର ସୁଯୋଗ ଥିବା ସଂଘ ପକ୍ଷରୁ କୁହାଯାଇଛି। ଏହାସହ କୁଳପତିମାନଙ୍କର ପଦ ମର୍ଯ୍ୟାଦା ଓ କ୍ଷମତାକୁ ସଂକୁଚିତ କରିବା ଦ୍ୱାରା ଶିକ୍ଷା ଓ ଗବେଷଣାର ମାନ ହ୍ରାସ ପାଇବା ସହ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟ ସାଧାରଣ କଲେଜ ପରି କାର୍ଯ୍ୟ କରିବ ବୋଲି ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ବିଜେପି ଯୁବ ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ସଭାପତି ସିଦ୍ଧାନ୍ତ ଗଙ୍ଗଦେବଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଆନ୍ଦୋଳନରେ ଜିଲ୍ଲା ସାଧାରଣ ସମ୍ପାଦକ ଏନ୍ ରାଜେନ୍ଦ୍ର କୁମାର, ବିକାଶ ପାଣିଗ୍ରାହୀ, କିରଣ କୁମାର ସାହୁ, ଶ୍ରୀନୁ, ଦେବରାଜ ଗୌଡ଼, ବିକ୍ରମ ପାଣିଗ୍ରାହୀ, ପବିତ୍ର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ବିଶ୍ୱବିଦ୍ୟାଳୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଫେରାଇ ଦେବା ଆମର ଦାବି। ବିଶ୍ୱବିଦ୍ୟାଳୟ ସ୍ୱାୟତ୍ତ ଶାସନ। ଆରେ ଶିକ୍ଷାନୀତି ହାୟ ହାୟ! ରାଜ୍ୟ ସରକାର ନୂଆ ରାଜନୈତିକ ଶିକ୍ଷା ରାଜନୈତିକରଣ କରି ଶିକ୍ଷାନୀତି ଫେରାଇ ଦିଅ। ଚଳିବ ନାହିଁ, ଯଦି ଚଳିବ ଯୁବ ମୋର୍ଚ୍ଚା ତାର ଜବାବ ଦେ। ଆରେ ଶିକ୍ଷା ବିରୋଧୀ ରାଜ୍ୟ ସରକାର ହାୟ ହାୟ! ବୋଲୋ ଭାରତ ମାତା କି।
ବହୁତ ଦୁଃଖର ବିଷୟ, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶର ଯୁବକମାନଙ୍କ ପାଇଁ ନୂଆ ଶିକ୍ଷାନୀତି ଆଣିକିରି ତାଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଚେଷ୍ଟା କଲା ସମୟରେ, ଯେଉଁ ସମୟରେ ଆଜି ନୂଆ ଶିକ୍ଷାନୀତି ଯେଉଁ ରାଜ୍ୟ ରାଷ୍ଟ୍ର ସରକାରରେ ଆସିଛି, ସେ ଶିକ୍ଷାନୀତି ଦ୍ୱାରା ଆଜି ଯୁବକମାନେ ଯେଉଁମାନେ ପାଠ ପଢ଼ିବେ, ଆଗାମୀ ଦିନରେ ପୁରା ବିଶ୍ୱକୁ ଲଢ଼ିବା ପାଇଁ ତିଆରି ହେବା ପାଇଁ ସେ ପ୍ରକାର ଶିକ୍ଷାନୀତି ତିଆରି କରାଯାଇଥିଲା। ସେହି ସମୟରେ ଆମେ ଦେଖୁଛେ ଗୋଟିଏ ରାଜନୈତିକ ଦଳ, ଜଣେ ଓଡ଼ିଶା ସରକାର, ରାଜନୈତିକ ଦଳ ବିଜେଡ଼ି ସରକାର ମିଶିକିରି ସେମାନେ ଏ ଯେଉଁ ଶିକ୍ଷାନୀତିକୁ ଆମେ ଦେଖୁଛେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ଖାସ କରିକି 1989 ୟୁନିଭର୍ସିଟି ଆକ୍ଟ ଯେଉଁ ଥିଲା, ଯେଉଁଠିକି ଗୋଟେ ସିଣ୍ଡିକେଟ୍ ଥିଲା, ଯେଉଁଠି ଆମର ଖାସ କରିକିରି ଯେଉଁ ମ୍ୟାନେଜମେଣ୍ଟଟା ଥିଲା ୟୁନିଭର୍ସିଟିର, ସେଇଟା ପୁରା ଯେଉଁ ରିଟାୟାର୍ଡ଼ ପ୍ରଫେସର, ରିଡର ସେମାନଙ୍କର ହାତ ଉପରେ ଥିଲା, ଆଡ଼ମିନିଷ୍ଟ୍ରେସନଟା ହାତରେ ଥିଲା। କିନ୍ତୁ ଆଜି ରାଜ୍ୟ ସରକାର ରାଜନୀତି ପୁରେଇବା ପାଇଁ ଚେଷ୍ଟା କରୁଛନ୍ତି, ବ୍ୟୁରୋକ୍ରେସି ପୁରେଇବା ପାଇଁ ଚେଷ୍ଟା କରୁଛନ୍ତି ଖାଲି ନିଜର ଫାଇଦା ପାଇଁ। ଏ ଯେଉଁ ୟୁନିଭର୍ସିଟିର ହଜାର ହଜାର ଟଙ୍କା ଯେଉଁ ରାଷ୍ଟ୍ର ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଦେବା ପାଇଁ ଆଗାମୀ ଦିନରେ ଅଛି, ସେଇ ପଇସାକୁ କେମିତି ହରିଲୁଟ୍ କରିବେ କହିକି ଚିନ୍ତାଧାରା ରଖିକିରି ଆଜି ରାଜ୍ୟ ସରକାର, ଆଜି ବିଜେଡ଼ି ଜନତା ଦଳ, ନବୀନ ପଟ୍ଟନାୟକ ସରକାର ଚେଷ୍ଟା କରୁଛନ୍ତି ରାଜନୀତିକ ଓ ବ୍ୟୁରୋକ୍ରେସି ପୁରେଇକିରି ସେ ପଇସାଟାକୁ କେମିତି ଖାଇଦେବେ। ସେ ଚିନ୍ତାକୁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ଓଡ଼ିଶାରେ, ଗଞ୍ଜାମ ଜିଲ୍ଲାରେ ବିରୋଧ କରୁଛି। ଆମର ଦାବି ରହିଛି, ଏ ଯେଉଁ ନୂଆ ଶିକ୍ଷାନୀତି ଯେଉଁ କରିଛନ୍ତି ରାଜ୍ୟ ସରକାର, ସେଇଟାକୁ ବନ୍ଦ କରନ୍ତୁ। ଯେଉଁ ୟୁନିଭର୍ସିଟିର ଯେଉଁ ପୁରୁଣା ଲ ଥିଲା ଆମର 1989ର ୟୁନିଭର୍ସିଟି ଲ, ସେ ଲ ହିସାବରେ ହିଁ ଆଗାମୀ ଦିନରେ କାମ ହଉ।